ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ମୁଁ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି, ମୁଁ ଦିନ ସାରା କ'ଣ କରିଛି କ'ଣ ନାହିଁ ସେସବୁ ହିଁ ଆପଣମାନଙ୍କୁ କହିବି ବୋଲି ଭାବୁଛି। ତ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ତ ସାଙ୍ଗମାନେ, ମୁଁ ସକାଳୁ ଉଠିଲି। ସକାଳୁ ଉଠିଲି ମାନେ 5ଟାରେ ଉଠିଥିଲି, ଆହୁରି ଶୋଇପଡ଼ିଲି। ପୁଣି ଥରେ ଉଠିଲି, 7:05କୁ ଉଠିଲି। ତରବରରେ ଟିକେ ଫ୍ରେଶ୍ ହେଇକି ଡ୍ୟୁଟି ପଳେଇଲି। ଡ୍ୟୁଟି ଯାଇକି ମୋ ଡ୍ୟୁଟି ଯାହା ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରନ୍ତି ମ୍ୟୁନିସିପାଲିଟିରେ, ତାହିଁରେ ଡ୍ୟୁଟି ଗଲି। ଆଉ ମୁଁ କାମ ସବୁ କମ୍ପ୍ଲିଟ୍ କରିକି 11ଟା ପାଇଁ 10 ମିନିଟ୍ ଥିଲା ଘରେ ଆସିଲି। ଘରେ ଆସିକି ଦେଖି କରେଣ୍ଟ ନାହିଁ। ତାପରେ ମୁଁ ଟିକେ ଫ୍ରେଶ୍ ହେଇକି ମାର୍କେଟ ଗଲି। ଦୋକାନର ସାମାନ ସବୁ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଥିଲି। ଦୋକାନ ସାମାନ ଧରିଲି ଆଉ ଦୋକାନକୁ ପଳେଇଲି। ଦୋକାନକୁ ଯାଇକି ଦେଖି ଭଉଣୀ ବସିଛି ଦୋକାନରେ, ସାମାନ ଦେଇଦେଲି ଆଉ ମା ଘରକୁ ଗଲି, ଭାତ ଦୁଇଟା ଖାଇଲି। ତାପରେ ଦୋକାନରେ ଆସିକି ବସିଥିଲି। ଦୋକାନ କାମ କଲି ଆଉ 2:30 ଯାଇ ରହିଲି। ତାପରେ ପୁଣି ଥରେ ଆସିଲି ରୁମ୍କୁ। ଦୋକାନରେ ପୁଣି ଥରେ ବୋଉ ପଳେଇ ଆସିଲା। ଆଉ ରୁମ୍କୁ ଆସି ଦେଖେ କରେଣ୍ଟ ନାହିଁ। କ'ଣ କରିବି, କରେଣ୍ଟ ନାହିଁ, କିଛି ନାହିଁ। ତାପରେ ବୋରିଂ ହେଇକି ଖାଲି ଗଡ଼ିଲି ଗଡ଼ିଲି ଗଡ଼ିଲି। ଆଉ 5:30ରେ ପୁଣି ଥରେ ବାହାରିଲି, ମାର୍କେଟିଂ କଲି। ମାର୍କେଟିଂ କରିକି ପୁଣି ଥରେ ଦୋକାନ ପଳେଇଲି। 7ଟାରେ ଦୋକାନ ପଳେଇଲି। ଆଉ ଆଜି ଏମିତିରେ ମୋତେ ଚାଉଳ ଦେଉଥିଲେ, ହେଲେ ଚାଉଳ କାର୍ଡ଼ଟା ମାନେ ରଖିନାହାନ୍ତି। ଆମେ ବୋଉ ହେରିକା ବହୁତ ଲୋକ ଥିଲେ ତ, ହେଲେ ଚାଉଳ ମଧ୍ୟ ଧରିନି। ଲୋକ ଥିଲେ କେମିତି ଧରିବି ଚାଉଳ? ତାପରେ ଦୋକାନରେ ଗଲି 7ଟାରେ, 7:30 ପର୍ଯ୍ୟନ୍ତ ଚାଉଳ ଦେଉଥିଲେ। ମାନେ ଆମ ଦୋକାନ ସାଇଡ଼ରେ ଚାଉଳ ଦିଅନ୍ତି, ରାସନ କାର୍ଡ଼ ପାଇଁ ଚାଉଳ ଦିଅନ୍ତି। ଆଉ ଦୋକାନରେ ରହିଲି, 10ଟା ହେଇଗଲା। 10ଟା ପରେ ଦୋକାନ ବନ୍ଦ କଲି। ମା ଘରକୁ ଯାଇକି ଦୁଇ ମୁଠା ଭାତ ଟିକେ ଖାଇଲି। ତାପରେ ରୁମ୍କୁ ଆସିଲି। ରୁମ୍କୁ ଆସିକି ଆଉ କିଛି ଭିଡ଼ିଓ ସୁଟ୍ କଲିନି ଫ୍ରେଣ୍ଡ ମାନେ। ମୋବାଇଲ ଟିକେ କୁଚୁର କାଚାର କୁଚୁର କାଚାର କଲି। ସମାନ ଟାଇମ୍ ହେଇଗଲା 12ଟା, 12ଟା ହେଇଗଲା। ଆଉ କ'ଣ କରିଥାନ୍ତି? ମୋବାଇଲଟା ଆଉ ଚାର୍ଜ ଏକା ବସେଇନି, ସେମିତି ରଖିଦେଲି ଆଉ ଶୋଇପଡ଼ିଥିଲି। ଆଉ କ'ଣ କରିବି? କେତେବେଳେ ଶୋଇଲି କିଏ ଜାଣେ, ମୁଁ ନିଜେ କି ଜାଣିପାରିଲି ନାହିଁ। ତ ସାଙ୍ଗମାନେ, ମାନେ ମୋ ଦିନ ସାରା ସେମିତି କଟିଲା। ଆଉ ଆପଣମାନଙ୍କର କେମିତି କ'ଣ କଟିଛି କମେଣ୍ଟ ବକ୍ସରେ ଜଣେଇବେ। ନା ନା, ଏତେ ତ କହିପାରିବେନି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟିଂ କରନ୍ତୁ, ମୁଁ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ଆପଣମାନେ ଯଦି ମୋତେ ସପୋର୍ଟିଂ କରିବେ ତାହେଲେ ମୁଁ ସିଓର ଆଗକୁ ବଢ଼ିପାରିବି। ଆଉ ମୁଁ ତ ଭଗବାନଙ୍କୁ ସବୁବେଳେ ଡାକିବି, ମୋ ଭଲ ପାଇବା ସବୁବେଳେ ଆପଣଙ୍କ ପାଖରେ ଥାଉ ଆଉ ମୋ ଆଶୀର୍ବାଦ ଅଛି। ଆଉ ତମର ଆପଣମାନଙ୍କର ଭଲ ପାଇବା ମୋତେ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି, ହେଲା। କାଲିକି ଦେଖୁଛି କ'ଣ ହେଉଛି। ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।